ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ଠାକୁର ପୂଜା କରିଦେଇକି ପଳେଇ ଆସିଲି। ତ ଏଇଠି ଦେଖିପାରୁଥିବେ, ସବୁ ରାତିରେ ଠାକୁର ଭୋଗ ଖାଇବେ ବୋଲି ସବୁ ଏଠି ଥୁଆ ହେଉଛି।
ଢାଳ।
ତ ଫ୍ରେଣ୍ଡସ୍, ଆଜି ରାତିରେ ଠାକୁର ଭୋଗ ଖାଇବାକୁ ଆସିବାର ଅଛି। ତ କ'ଣ କହିବି କିଛି ବୁଝିପାରୁନି। ତ ମୋ ଛାତି ଏତେ ଜୋରରେ ଧକ୍ ଧକ୍ କରୁଛି ଯେ ମୋ କାନକୁ ହିଁ ଶୁଭାଯାଉଛି, ଏତେ ଜୋରରେ ହେଉଛି। ତ କେଉଁଠୁ ଆରମ୍ଭ କରିବି କିଛି ବୁଝିପାରୁନି। ତ ଠାକୁର ଭୋଗ ଖାଇବାରେ ଆସିବାର ଅଛନ୍ତି। ତ ଦାଦାଙ୍କ ଦେହ ଟିକେ ଖରାପ ହେଇଯାଇଛି। ତ ମମିର ବାପାଙ୍କର ଯାଇଛନ୍ତି ଦେଖିବାକୁ ସାହି ଭିତରକୁ। ମୁଁ ଏବେ ଅଛି ଘରେ, ଦେଖିବା କ'ଣ ହେଉଛି। ମୁଁ ଏବେ ଆସିକି ଘରେ ଅଛି। କ'ଣ କହୁଛି ମୁଁ କିଛି ବୁଝିପାରୁନି। ତ ଦାଦାଙ୍କର କ୍ୟାନ୍ସର ହେଇଯାଇଛି। ତ ସେଇଥିପାଇଁ ସିଏ, ଯେହେତୁ ଦାଦାଙ୍କୁ କ୍ୟାନ୍ସର ହେଇଯାଇଛି, ସିଏ କେମୋ ନେଉଥିଲେ। ତ ଏବେ 2ଟା କେମୋ ନେଇଛନ୍ତି, ଆସିକି ଏବେ ଅଛନ୍ତି ଗାଁରେ। ତ କ'ଣ ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ବାବାଙ୍କର ମମିଙ୍କର ଯାଇଛନ୍ତି ଦେଖିବାକୁ। ତ ସେଥିପାଇଁ କିଛି ଭଲ ଲାଗୁନି। ମାନେ ଗୋଟେ ପରିବାରରେ କାହା ଦେହ ଗୋଟେ କ'ଣ ଖରାପ ହେଲେ ମନକୁ ଗୋଟେ ଖରାପ ଲାଗେ। ଶୁଣିନଥିବ ଶୁଣିନଥିବ ଚଳିବ, ଯଦି ଶୁଣିଦେଲ ଗୋଟେ ଥର ତ ଜାଣିଥିବେ ଆପଣ। ତ ଯାଇଛନ୍ତି, ଯାଇକି ଭଲରେ ଦାଦାଙ୍କ ଦେହ ଟିକେ ଭଲ ହେଇଯାଉ। ତ ବାବା ଆସନ୍ତୁ, ମୁଁ ଆପଣଙ୍କୁ କହିବି କ'ଣ ହେଇଛି, ଭଲ ଅଛି କ'ଣ ପାଇଁ। ସେ ବଡ଼ ବାପା କହିଲେ ତ ସେଥିପାଇଁ ବାବା ଏକା ଯାଇଛନ୍ତି ବାହାରିକି। ତେଣୁ ବାବା ଏକା ଆସିଲେ ମୁଁ ଆପଣଙ୍କୁ କହିବି କ'ଣ ହେଇଛି। ଯାଉଛି ଦୁଆରକୁ ଠାକୁର ଭୋଗ ଖାଇ ତାଙ୍କ ପାଇଁ ମୋ ପେଡ଼ି ଖୋଲିବାକୁ। ଏଇଟା ହେଲା ମୋ ପେଡ଼ି। ମୁଁ ଯାଉଛି ମୁରୁଜ ପକେଇବି ବସିକି। ତ କେମିତି ଲାଗିଲା ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ମୋର ରଙ୍ଗ ପେଡ଼ି। ଭିତରେ ଅଛି ବହୁତ ଗୁଡ଼ିଏ ଜିନିଷ। ଚାଲନ୍ତୁ, ଆମେ ଏବେ ଆରମ୍ଭ କରିବା ଆମ ରଙ୍ଗୋଲି।
ଆମର ଏବେ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୀର୍ଘ ମୋ ଅଣ୍ଟା କଣ ହେଇଗଲେ। କେତେଟା ହେଲାଣି ଏଠି? 8ଟା, 9ଟା ହେଲାଣି ଆସିକି। ନାଇଁ, 8:58, 9ଟା। ଆଉ ତ ଘଣ୍ଟାଟେ ଲାଗିଲା ମୋତେ ଏଇଟାକୁ ବନେଇବାକୁ। 8ଟା, ଠିକ୍ 8ଟାରେ ମୁଁ ବସିଲି, 8:58 ସରିଲା, ମାନେ ଘଣ୍ଟାଟେ। ମାନେ ଏଇଟା ଏତିକି ହେଇଛି, ଛୋଟଟେ ଏଇଟା। ମାନେ ମୁଁ ବନେଇବାରେ ଏଇଟା ଛୋଟ, ଦୀପାବଳିକି 8 ଫୁଟ ଗଲେ ତ ଭୋଗ ଖାଉଛନ୍ତି ନା, ସେଥିପାଇଁ ଗୋଟେ ଛୋଟିଆଟେ ଚଳେଇ ଦେଉଛି ଏଥର। ଦେଖନ୍ତୁ, ଆଉ ଏଇଠି ଗୋଟେ ଛୋଟିଆଟେ ପକେଇ ଦେଇଛି। ଆଉ ତ ଆମର ଏବେ ପକାପକି ସରିଲା। ତ ମୁର୍ଜ ପକା ହେଇଗଲା, ଅଣ୍ଟା ପେନ୍ ହେଇଗଲା ଏକାଥରେ। ସବୁ ତାର ମାନେ ମୁଁ ଏଇ ହୋଲିକି ଆଣିକି ରଙ୍ଗ ତ, ମାନେ ହୋଲିରେ ବିଭିନ୍ନ ଭେରାଇଟିର ରଙ୍ଗ ମିଳୁଛି ନା, ହୋଲିରେ ଆଣିକି ସବୁ ଭେରାଇଟିର କଲର୍, ମାନେ ଯେଉଁ ଯେଉଁ କଲର୍ ମୋତେ ଭଲ ଲାଗିବ ସେଇ ସେଇ କଲର୍ ଆଣିକି ରଖିଦେଇଥିବି। ତାପରେ ଧଳା ମୁରୁଜ ଆଣେ ହେରି ଅଲଗା, ତ ତାକୁ ଘରେ ମିଶିକି ଗୋଟେ ଦିନ ସିଏ ମାନେ ସବୁ ମୁରୁଜ ସବୁ କରିକି ଥୋଇଥିବି। ଧଳା ମୁରୁଜକୁ ଯେଉଁ ରଙ୍ଗ ମିଶେଇକି ସବୁ ଗୁଡ଼ାକ କରିକି ଥୋଇଥିବି ମିଶେଇକି। ତାପରେ ମୋ କାମ ଯେତେବେଳେ ହେବ ମୁଁ ସେତିକିବେଳେ ଆଣିକି ଥୋଇବି। ଆଉ ମାନେ ଏଇଠି ହୋଲି ଆସିଲାଣି, ପୁଣି ଏଇନୁ ସବୁ ପ୍ରକାର କଲର୍ ଦେଖିକି ଆଣିକି ଥୋଇଦେବି। ମାନେ ଗୋଟେ ସାଇଡ଼୍ ଥୋଇବି, ଗୋଟେ ସାଇଡ଼୍ ଖେଳିବି। ମାନେ ନ ଥୋଇଲେ ମାନେ ମୁରୁଜ ଏତେ ଭେରାଇଟିର ବି ମିଳୁନି ନା। ତ ମିଳୁଛି, ମାନେ 4-5ଟା କଲର୍ର ମିଳୁଛି, ତ ଏତେ ଭେରାଇଟିର ମିଳୁନି। ତ ମୁଁ ଏଇଥର ଆଣିକି ସବୁ ଯାକ ଥୋଇଦିଏ। ଚାଲନ୍ତୁ ଏବେ ଶୋଇବା। ତ ଫ୍ରେଣ୍ଡସ୍, ଗୋଟେ କଥା ଭୁଲି ଯାଇଥିଲି। ତ ଦାଦାଙ୍କୁ ଦେଖିବାକୁ ଯାଇଥିଲେ ଯେଉଁ ମମି ଏକା, ତ ତାଙ୍କ ଦେହ କିଛି ଭଲ ନାହିଁ ଜମାରୁ। ତ ଖାଇବା ମାନେ ଖିଆପିଆ କିଛି କରୁନାହାନ୍ତି। ତ ସେ ମମି ଏକା ଦେଖିକି ଆସିଛନ୍ତି, କହୁଛନ୍ତି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ମୁଁ ପକେଇ ଦେଇଛି, ଠାକୁରଙ୍କ ଉପରେ ଯାହା ଭରସା, ଠାକୁର ଯାହା କରିବେ। ଠାକୁର ମାନେ ଠାକୁର ଯଦି ଚାହିଁବେ କିଛି ହେଇପାରିବ, ଯଦି ଠାକୁର ନ ଚାହେଁ କିଛି ବି ହେଇପାରିବନି। ଏଇ ଠାକୁର ଭୋଗ ବି ଖାଇପାରିବେନି ଯଦି ତାଙ୍କ ଇଚ୍ଛା ନ ହୁଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ତ ପକେଇଦେଲି, ତ ରହିଲା ରାତିକି ଯଦି ଠାକୁର ଆସିବେ ତ ଭୋଗ ଖୁଆଇଦେବୁ। ଠାକୁରଙ୍କ ଉପରେ ଭରସା। ଚାଲନ୍ତୁ ଯିବା। କେକ୍ ଫେକ୍ ତ ଦେଖିଲେ କଟା ହେଇଗଲା ଆମର। ତ ଆମେ ଯାଇ ଯିବାର ଥିଲା ହୋଟେଲ, ଆଉ ହୋଟେଲ ଫୋଟେଲ ଯିବୁନି, ଘରେ କ'ଣ ମମି କ'ଣ କରିଛି ଖାଇଦେବୁ ସେଇଥିରୁ। ତ ଏ ଦାଦାଙ୍କ ଦେହ ଖରାପ ଅଛି, ତ ଆଉ ମନ ଟିକେ ଭଲ ଲାଗିଲାନି। ତ ମନ ଯେହେତୁ ଭଲ ଲାଗିଲାନି, ଆଉ ହୋଟେଲରେ ଆଉ ଖାଇବାକୁ ଇଚ୍ଛା ହେବ କି? ଗୋଟେ ଦାଦାଙ୍କ ଦେହ ଖରାପ। ଆଉ ଛାଡ଼, ଯାହା ତ ହେଇଛି ହେଇଛି। ଚାଲନ୍ତୁ ଯିବା, କ'ଣ ମମି କ'ଣ କରିଛି ଦେଖିବା, ଖାଇଦେବା। ତାପରେ ବେଗି ବେଗି ଶୋଇଲେ ପୁଣି ମାନେ ସେ ଆସିବେ 1, 1:30ରେ ଆସିବେ। ମାନେ ଠିକ୍ ଯେଉଁଦିନ ନିଦ ପୁରା ନିଦ୍ରାବତୀ ପୁରା ଗ୍ରାସିକି ଥିବେ, ସେତିକି ଆସିକି ଠାକୁର ଆସିବେ ଭୋଗ ଖାଇବାକୁ। ତ ଚାଲନ୍ତୁ, ସେ ଗୋଟେ ବାଣ ଫୁଟେଇବେ ଯେ ଦୁଲ ଦୁଲ କିଣି ଉଠିବ। ତ ଚାଲନ୍ତୁ ଯିବା ଘରକୁ। ଚାଲନ୍ତୁ ଯିବା, ଖାଇବା, ଖାଇକି ଶୋଇପଡ଼ିବା। ବେଗି ବେଗି ଶୋଇଲେ ପୁଣି ରାତିରୁ ଉଠିବାକୁ ପଡ଼ିବ। ଚାଲନ୍ତୁ, ଏଠି ବାବା ଭୋଗ ସଜାଉଛନ୍ତି। ଚଣା ଖଜା ଆଉ ନଡ଼ିଆ ଫଡ଼ିଆ କ'ଣ ଥୁଆ ହବ କି?
ଆଉ ନଡ଼ିଆ ପାତି କରିକି ଆମ୍ବ, ସେ ଫୁଲ ଆମ୍ବ ଫଗୁ ସେ ଅଲଗା ଥୁଆ ହବ।
ସେ କାଗଜରେ ପୁଡ଼ା କରିକି ଥୁଆ ହବ।
ହଁ।
ଥୋଇଦିଅ।
ଗୋଟେ କାଗଜ ଦଉନୁ।
ଦାଣ୍ଡ ପୁଟ ଆଣୁନୁ ମା, ଆଣେ ଦାଣ୍ଡ ପୁଟ। ଅନଲାଇନ୍ ତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏପଟେ ଭୋଗ ସବୁ ସଜା ହେଇସାରିଲାଣି। ତ ସେ ଆସିବେ 1, 1:30 ରାତିରେ। ତ ଆଉ ରାତିରୁ ତ ଉଠିକି ସାଙ୍ଗେ ସାଙ୍ଗେ ଆଉ ସଜେଇକି ଦେଇ ହେବନି ନା, ସେଥିପାଇଁ ରାତିରେ ବାବା ବଦଳିଛନ୍ତି, ତାକୁ ସଜେଇ ସଜି କରିକି ଥୋଇଦେବେ। ତ ଚାଲନ୍ତୁ, ମୁଁ ତ ଆପଣଙ୍କୁ ଦେଖାହେବି ଠାକୁର ଆସିଲା ବେଳେ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ରାତିରେ ପଳେଇ ଆସିଲେଣି ଠାକୁର। ତ ମମି ଏକା ସବୁ ଏଠି ଭୋଗ ଏକା ସବୁ ବାଢ଼ିକି ଥୋଉଛନ୍ତି। ଆଣ ଆଣ ଆଣ, ସେ ଆଗକୁ ଥୋ, ଆଗକୁ।
ଏଇଟା ଏଇଠି ଥୁଅ।
ଆଉ ଗୋଟେ ପିଠା।
ଆଉ ଗୋଟେ ପିଢା ଆଣେ। ଦେଖ ପଇସା।
ଗୋଟେ ପିଢ଼ାରେ ଭୋଗ ଥୋଇଦିଅ, ଆଉ ଗୋଟେ ପିଢ଼ାରେ ବସି ପଡ଼ିବେ।
ନଗାରେ।
ଲଗଉନୁ।
ପାଣି ରଖିଣ ଆଣିକି।
ଆମେ ଦବୁ ସେ ଆସନ୍ତୁ। ଏଇଠି ଭୋଗ ପକେଇଦିଅ।
ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମାନେ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ମୁଁ ଏମିତି ଦେଖୁଛି ଯେ ମାନେ ଏ ଯେଉଁ ଝୋଟିଟା ପକାଇଥିଲି, ଗୋଟେ ଭୋଗ ଖାଇବେ, ଭୋଗଟା ବୋଧେ ମଝିରେ ଥୁଆ ହେବ, କଡ଼ରେ ବ୍ରାହ୍ମଣ ବସିକି ଖାଇବେ। ତ ବ୍ରାହ୍ମଣ ମଝିରେ ବସି ପଡ଼ୁଛନ୍ତି। ତ ଏମିତି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଗୋଟେ ଭାବିଥିଲି ଗୋଟେ ଅଲଗା, ହେଲେ ହେଲା ଅଲଗା। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଜଣେଇଦେବି ମୋ ଭାବନାଟା। ତ କିଛି ଅସୁବିଧା ହେଇନି, ଚଳିବ, କିନ୍ତୁ ଏମିତି ହେଇଥିଲେ ବେଟର୍ ହେଇଥାନ୍ତା। ତ ଯାହା ହଉ ନା କାହିଁକି, ହେଇଗଲାଣି ତ ଯାହା ହେବା କଥା, ଆଉ ତାକୁ ତ ବଦଳାଇ ହେବନି। ଚାଲନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଠାକୁର ପଳେଇଲେ ଅଲଗା ଆଡ଼େ ଭୋଗ ଖାଇବାକୁ। ତ ଆମର ଏଇଠି ସବୁ ଭୋଗ ଖାଇ ଦେଇକି ପଳେଇଲେ ଠାକୁର। ତ ଦେଖିପାରୁଥିବେ, ଆମର ଏବେ ସବୁ ସଇଲା। ତ ଚାଲନ୍ତୁ, ଭୋଗ ଧରିକି ଯିବା ସବୁ ଘରକୁ।
ହେଇଗଲା ଦୋଳପୂର୍ଣ୍ଣିମା। ଏଇଥରକ ସାଇଁକିନି ଆଇଲି, ଟାଇଁକିନି ପଳେଇଲି, ସାଇଁକିନି ଆଇଲି, ଟାଇଁକିନି ପଳେଇଲି। ଏଥର କାହିଁକି ପାଣି ଫାଣି ଢାଳ ଫାଳ କିଛି ମାଗିଲେନି। ତ କୁହୁଡ଼ା ପଡ଼ିଛି ଜୋରିଆ। ତ ଏଥର କ'ଣ ହେଇଛି କେଜାଣି, ସମସ୍ତଙ୍କର କ'ଣ ଖାଇଲେନି ଭୋଗ, ଆମର ଖାଇଲେ ଏକୁଟିଆ।
ଲିଭେଇଦେବ, ଲିଭେଇଦିଅ।
ତ ଏବେ ରାତି 1 ହେଇଛି। ଠାକୁର ଆସିକି ଭୋଗ ଖାଇକି ପଳେଇଲେ। କାହିଁ ଏଥର କାହିଁ ପାଣି ଢାଳ ଥୁଆ ହେଇନି?
କାମ ଶେଷ।
ବ୍ରାହ୍ମଣ ତ ଠିକ ଆସୁଛନ୍ତି ଏଠି ସାଙ୍ଗେ ସାଙ୍ଗେ। ହଁ, ତାଲା ପକେଇଦିଅ କବାଟ।
ନିଅ, ଚାବି ପକେଇଦିଅ।
ବ୍ରାହ୍ମଣ।
ମୁଁ ଭାବୁଛି କଣ ପାଣି ଫାଣି କିଛି ଆସେନି।
କିଛି ନାହିଁ ବ୍ରାହ୍ମଣ।
ବ୍ରାହ୍ମଣ ଆଉ କିଛି କହିଲାନି। ଆଉ କହିଲା ପାଣି ଆଣ, ଢାଳ ଆଣ। ସିଏ ଢାଳଟା ଆଣିଛି ତ।
ସେଇଥିପାଇଁ କି ଯୋଉ ତାଙ୍କର
କାହାର ପୁରୀ ହେଲା ତାଙ୍କର? ତ ଠାକୁର ଭୋଗ ଖାଇକି ପଳେଇଲା। ରାତି 1ରେ ଆସିଲେ, ମୁଁ ଶୋଇଲି କେତେ, 11:30ରେ ମୁଁ ଶୋଇଲି। ହେଲା।
ଏଇଗୋଟା କେତେ ବର୍ଷ, 2 ବର୍ଷ ହେଲା।
ରାତି ବହୁତ ହେଇଛି, ଆଉ ଅପେକ୍ଷା କରିବାନି, ଚାଲନ୍ତୁ ଆମେ ଶୋଇପଡ଼ିବା, କାଲି ସକାଳେ ଦେଖା ହେବା।
ତ ଫ୍ରେଣ୍ଡସ୍, କାଲି ରାତିରେ ତ ଦେଖିଲେ, ଭଲରେ ଭଲରେ ଭୋଗ ଖାଇଦେଲେ। ତ ସେ ଯେଦିନ ବାଣ ଫୁଟେଇଲେ, ମୁଁ ଆଗ ଉଠିଲି। ତ ତାପରେ ଯାଇକି ମମିକି ଡାକିଲି। ତାପରେ ଯାଇକି ମମିକି କହିଲି, ମମି, ଠାକୁର ଆଇଲେଣି ଭୋଗ ଖାଇବା। ତ ମମି ଭାବିଲା କି ଠାକୁର ଭୋଗ ଖାଇକି ପଳେଇଲେ, କାରଣ ଆମ ଗାଁ ପାଖରେ ସେପଟେ ସୋମନାଥ ଦେବ ଅଛନ୍ତି, ସିଏ ଟିକେ ଲେଟ୍ରେ ଆସନ୍ତି। ତ ଆମ ଗାଁ ଠାକୁର ଖାଇକି ଗଲା ପରେ, ଆମ ଦୁଆରେ ଭୋଗ ଖାଇକି ଗଲା ପରେ ଯାଇକି ମାନେ ଛକ ଆରପଟେ ହେଇଯାଇକି ସାହି ଭିତରେ ପଶିଲା ବେଳକୁ ସିଏ ଆସିକି ପହଞ୍ଚନ୍ତି। ତ ଏଥର କ'ଣ ହେଇଛି, ସିଏ ଆଗ ପଳେଇ ଯାଇଛନ୍ତି। ସିଏ ଆଗ ଆସିକି ବାଣଟା ଫୁଟେଇ ଦେଲେ। ତ ସେ ଯେଉଁ ଫୁଟେଇ ଦେଲେ, ମମି ଭାବିଲା ଆମ ଦୁଆରେ ବୋଧେ ମାନେ ଭୋଗ ଖାଇକି ବୋଧେ ପଳେଇଲେଣି ଠାକୁର। ତାପରେ ଆଇଲା ବେଳକୁ ସେପଟେ ପାଇଛନ୍ତି। ତ ରାତିରେ ବି ଜୋରିଆ ପୁରା କୁହୁଡ଼ି ପଡ଼ିଛି, ପୁରା ଜୋରେ ଶୀତ ବି ଜୋରେ ହେଉଛି ଏଥର। ତ ଯାହା ହଉ ନା କାହିଁକି, କିନ୍ତୁ ଭଲରେ ଭଲରେ ଠାକୁର କେମିତି ଭୋଗଟା ଖାଇଦେଲେ। ତ 2 ବର୍ଷ ହେଲା ଆମର ଖାଇନଥିଲେ, କାରଣ ଆମର ଜେଜ ମରିଯାଇଥିଲେ, ମାନେ ବାବାଙ୍କ ଦାଦା ଯିଏ, ସେ ମରିଯାଇଥିଲେ। ତ ଯେହେତୁ ସିଏ ମରିଯାଇଥିଲେ, ସେଥିପାଇଁ ସେଇ ବର୍ଷ ହେଇନଥିଲା, ମାନେ ସେଇ ଟାଇମ୍ରେ ମରିଯାଇଥିଲେ। ତାପରେ ଏଇ ବର୍ଷ ତ ଆମର ମା ମରିଯାଇଛନ୍ତି, ସେଇଥରକ ହେଇନଥିଲା। ମାନେ ମୋ ମା ମରିଥିଲେ ଯେଉଁଥର 11 ପଡ଼ିଥିଲା, ସେଇ ଭୋଗ ଯେଉଁଦିନ ଖାଆନ୍ତି ସେଦିନ 10 ପଡ଼ିଥିଲା ନା। ତାପରେ 2 ବର୍ଷ ହେଲା ଠାକୁର ଭୋଗ ଖାଇନାହାନ୍ତି ଦୁଆରେ। ତ ଏଇଥରକ ଠାକୁରଙ୍କ ଇଚ୍ଛା ନ ହେଇଥିଲେ ଠାକୁର ଖାଇନଥାନ୍ତେ। ଇଆଡ଼େ ଦାଦାଙ୍କ ଦେହ ଖରାପ। ତ ଯାହା ହେଉନା କାହିଁକି, ଠାକୁର ଭୋଗ ଭଲରେ ଭଲରେ ଖାଇଦେଇକି ପଳେଇଲେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତାପରେ ଦେଖେଇବି କାଲି ମାନେ ଆଜି ସକାଳୁ କ'ଣ କ'ଣ ହେଉଛି, ମୁଁ ଆର ଭିଡ଼ିଓରେ ଦେଖେଇବି, କାରଣ ପଛ ଭିଡ଼ିଓ ଆଉ ଏଇ ଭିଡ଼ିଓ ମିଶାଇଲା ବେଳକୁ ବହୁତ ଲଙ୍ଗ୍ ହେଇଯାଉଛି। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଟିକେ ନୂଆ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୋ ଝୋଟିଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଟିକେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।